ଆମେ ଯେଉଁ ଆଜି ଆସିଥିଲୁ ବିଡିଓଙ୍କୁ ଭେଟିବା ପାଇଁ, ଏ ଯେଉଁ ଆଜି ଗ୍ରୁପଟି ଭେଟିଛନ୍ତି, ଏଇଟା କଟକ ଜିଲ୍ଲା ନିଆଳି ବ୍ଲକ ଅନୁସୂଚିତ ଜାତି ଜନଜାତି ବିପର୍ଯ୍ୟୟ ପରିଚାଳନା କମିଟି ତରଫରୁ ଆସିଥିଲେ। ଏବଂ ଆଜିକା ଦିନରେ 1999 ମସିହା ଅକ୍ଟୋବର 29 ତାରିଖରେ ଭୟଙ୍କର ପ୍ରଳୟଙ୍କର ବାତ୍ୟା ହେଇଥିଲା ଓଡ଼ିଶାରେ, ଯେଉଁଟାକି ସବୁଠୁ ଅବିସ୍ମରଣୀୟ ଦିନ। ସେ ଦିନଟା ଆଜି 29, ଯେହେତୁ ଅକ୍ଟୋବର 29 ତାରିଖ, ଏଇ 29 ତାରିଖଟିକୁ ରାଜ୍ୟ ସରକାର ମଧ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ କେନ୍ଦ୍ର ସରକାର ମଧ୍ୟ ଏଇ ଦିନଟାକୁ ଆନ୍ତର୍ଜାତିକ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କରାଯାଉଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଭାରତ ବିଭିନ୍ନ କରାଯାଉଛି। ସେଇ ତରଫରୁ ଆମେ ନିଆଳି ବ୍ଲକ ବିଡିଓଙ୍କୁ ଭେଟିବା ପାଇଁ ଆସିଥିଲୁ ଏବଂ ତାଙ୍କୁ ଏ ଦାବିପତ୍ର ଦେଇଛୁ। ରାଜ୍ୟ ସରକାରକୁ ଅନୁରୋଧ କରିବେ, ଆଗାମୀ ଦିନରେ ଯେଉଁ ବାତ୍ୟା ବନ୍ୟା କରାଯିବେ, ଯେଭଳି ଅନୁସୂଚିତ ଜାତି ଜନଜାତିଙ୍କର ଦୃଷ୍ଟି ପ୍ରତି ଟିକେ ଅଧିକ ଦୃଷ୍ଟି ଦେବେ, ଯେହେତୁ ସେମାନେ ଅବହେଳିତ ଅଛନ୍ତି, ତାଙ୍କ ଜୀବନ ଜୀବିକା ପ୍ରତି ଯେମିତି ଅଧିକ ଧ୍ୟାନ ଦେବେ ସରକାର। ତେଣୁ ଆଜି ତାଙ୍କୁ ଆମେ ଗୋଟେ ଦରଖାସ୍ତ ଜଣାଇଛୁ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଏ ବିଷୟରେ କଥା ଅବଗତ କରିବା ପାଇଁ ମଧ୍ୟ ଆମକୁ କଥା ଦେଇଛନ୍ତି।